ଅଜିତ ଜବ୍ ନାୟକ ଅଜିତ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ କହିବାକୁ ଯାଉଛି, ଯେଉଁ ରେଲୱେ ଗ୍ରୁପ୍ ଡି ଏକ୍ଜାମ୍ ହେବାକୁ ଯାଉଛି। ତ ବହୁତ ପିଲାଙ୍କ ଫର୍ମ ରିଜେକ୍ଟ ହେଇଛି। ରିଜେକ୍ଟ ହେବାର କାରଣ ବି ଅଛି। ତ କାହାର ଫଟୋ ଆସୁନି, କାହାର ସିଗ୍ନେଚର୍ ଆସୁନି, ସେଥିପାଇଁ ଫର୍ମ ରିଜେକ୍ଟ ହେଇଯାଇଛି। ତ ଆମେ ଆମର ରିଜେକ୍ଟ ହେଇଛି କି ଆକ୍ସେପ୍ଟେଡ଼ କରିଛନ୍ତି, ତ କେମିତି ଜାଣିବା? ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ କ'ଣ କରିବେ? ଯେଉଁ କ୍ରୋମ୍ ବ୍ରାଉଜର୍ ଆସିବେ। କ୍ରୋମ୍ ବ୍ରାଉଜର୍ ଆସି ସାରିଲା ପରେ ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଏଠି ସର୍ଚ୍ଚ କରିବେ rrbcdg.gov.in। Search କରିସାରିଲା ପରେ ସର୍ଚ୍ଚ କରିବେ ଯେଉଁ ହୋମ୍ ପେଜ୍କୁ ରେଲୱେର ଆସିଯିବେ। ଏଇ ଯେଉଁ ହୋମ୍ ପେଜ୍ ତାର ଯଦି ଏଇଟା ବି ଆସୁନି, ତ ଲେଖିବେ, ସେଇ ସର୍ଚ୍ଚ ବାର୍ ଲେଖିବେ railway group D home page ଲେଖିଲେ ଏଇ ପେଜ୍କୁ ଆସିଯିବେ। ଆସିଲା ପରେ ଦେଖନ୍ତୁ, ସେ 14/12/2021 ସେ ଗୋଟେ ପବ୍ଲିଶ କରିଥିଲା ଡେଟ୍ଟା। ଡେଟ୍ ସେ ପବ୍ଲିଶ କରିଛି modification link for uploading of photograph and signature and status check ପାଇଁ ସେ କହୁଛି। ତ ତାର ରିଜେକ୍ଟ ହେବାର କାରଣ କି ଫଟୋ ଆଉ ସିଗ୍ନେଚର୍ ପାଇଁ ସେ ରିଜେକ୍ଟ ହେଇଛି। ତାର ତଳେ ଗୋଟେ ଆସିଛି, ଦେଖନ୍ତୁ, ଡେଟ୍ ଦେଇଛି, ତଳେ ଡେଟ୍ ଦେଇଛି 15, ଏଇଟା 8/12/2021ରେ ସେ କହୁଛି notice of the exam schedule for CBT। ଆମେ ଚେକ୍ କରିବା କେବେ ଏକ୍ଜାମ୍ କ'ଣ ଅଛି, ମୁଁ ସେ ବିଷୟରେ କହୁଛି। ତାପରେ କେମିତି ଚେକ୍ କରିବେ କ'ଣ ରିଜେକ୍ଟ ହେଇଛି, କ'ଣ ହେଇଛି, ସେ ତାପରେ ଜାଣିବା। ତ ଆପଣ କରିବେ, ପ୍ରଥମେ କ'ଣ କରିବା, ଆମେ କେବେ କ'ଣ ଏକ୍ଜାମ୍ ଅଛି, କେତେ କ'ଣ ରିଜେକ୍ଟ ହେଇଛି, କ'ଣ କ'ଣ ସବୁ ସେ ଦେଖିବା। ଏଠି କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଡାଉନଲୋଡ଼ କରିବା। ଡାଉନଲୋଡ଼ କରିସାରିଲା ପରେ ପିଡିଏଫ୍ଟାକୁ ଓପନ୍ କରିବା। ଓପନ୍ କରିସାରିଲା ପରେ ଦେଖନ୍ତୁ, ମୁଁ ଦେଖାଇ ଦେଉଛି, ପିଡିଏଫ୍ ଖୋଲୁ। ଦେଖନ୍ତୁ, ଏଇଟା ତାର ରେଲୱେର ତାର ପିଡିଏଫ୍ କ'ଣ ଦେଇଛି। ଦେଖନ୍ତୁ, ମୁଁ ଦେଖାଇଦେବି ଏଠି କେଉଁଠି କ'ଣ କ'ଣ ଲେଖିଛି। ଦେଖନ୍ତୁ, ଏଠି ଲେଖିଛି ସେ କେତେ ଜଣଙ୍କ ପିଲାଙ୍କ ରିଜେକ୍ଟ। ଦେଖନ୍ତୁ, 4,50,607 ଜଣଙ୍କ ପିଲାଙ୍କ ରିଜେକ୍ଟ ହେଇଛି। ତା ରିଜେକ୍ଟର କାରଣ ବି ଲେଖିଛି। ଦେଖନ୍ତୁ, ଏଠି ମୁଁ ଦେଖାଇ ଦେଉଛି ଜୁମ୍ କରିକି। ରିଜେକ୍ଟ ହେବାର କାରଣ ବି ଲେଖିଛି। ଦେଖନ୍ତୁ, ଏଠି ଲେଖିଛି ଫଟୋଗ୍ରାଫ ଆଣ୍ଡ ସିଗ୍ନେଚର୍ ଯୋଗୁଁ ସେ ରିଜେକ୍ଟ ହେଇଛି। ତା ମଡ଼ିଫିକେସନ୍ କରିବା ପାଇଁ ବି ତା ଡେଟ୍ ଦେଇଛି। ତ ମଡ଼ିଫିକେସନ୍ କରିବାର ଟେନସନ୍ କିଛି ନେବାର ନାହିଁ। ମଡ଼ିଫିକେସନ୍ କରିକି ବି ଆମେ ସବମିଟ୍ କରିକି ବି ଫର୍ମକୁ ଠିକ୍ କରିପାରିବେ। ନହେଲେ ଯେତେବେଳେ ଏଇଟା କିଛି ରିଜେକ୍ଟ ହେଇଥିବ, କିଛି କରିବେ ନାହିଁ। ତାପରେ ଯେତେବେଳେ ଆଡ଼ମିଟ୍ କାର୍ଡ଼ ଛାଡ଼ିବ, ସେତେବେଳେ ଆଡ଼ମିଟ୍ ଆସିବ କି? ଆଡ଼ମିଟ୍ କାର୍ଡ଼ ଆସିବନି। ତ ଏବେ ସମୟ ବହୁତ ଅଛି, 26 ତାରିଖ ତ ସମୟ ଅଛି, 26/12 ତ ସମୟ ଅଛି। ଆପଣ ଫର୍ମକୁ ମଡ଼ିଫିକେସନ୍ କରିକି ସବମିଟ୍ କରିକି କରିପାରିବେ। ତ ଡେଟ୍ ଦେଇ ଦେଖନ୍ତୁ, ଏଇଟା 15/12/2021 ଟୁ 26/12/2021 ତ ମଡ଼ିଫିକେସନ୍ କରିବା ପାଇଁ ସମୟ ଦେଇଛି। ସମସ୍ତେ ଧ୍ୟାନ ଦେବେ, ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ନହେଲେ କ'ଣ କ'ଣ କହୁଛି କ'ଣ କ'ଣ ବୁଝିପାରିବେ ନାହିଁ। ପୁଣି ତାର ଆଡ଼ମିଟ୍ କାର୍ଡ଼ ଛାଡ଼ିଲା ପରେ ପୁଣି ଜାଣିବେ। ତାର ଏକ୍ଜାମ୍ ଡେଟ୍ ବି ଦେଇଛି। ଦେଖନ୍ତୁ ଏଠି, ପଢ଼ାପଢ଼ି ସମସ୍ତେ ଭଲସେ କରନ୍ତୁ। ଦେଖନ୍ତୁ, 23 ଫେବୃଆରୀ 2022ରେ ତାର ଏକ୍ଜାମ୍ କରିବାକୁ ଯାଉଛି। ବୁଝିପାରିଲେ କେବେ କ'ଣ ଏକ୍ଜାମ୍ ଅଛି, ତ ମଡ଼ିଫିକେସନ୍ କ'ଣ ପାଇଁ ତାର ରିଜେକ୍ଟ ହେଇଛି ଜାଣିପାରିଲେ, କେତେ ପିଲାଙ୍କ ରିଜେକ୍ଟ ହେଇଛି, କେଉଁ ତାରିଖ ମଡ଼ିଫିକେସନ୍ କରିପାରିବେ ଜାଣିପାରିଲେ। ଠିକ୍ ଅଛି, ଏବେ ଚାଲନ୍ତୁ ଗୋଟେ ଆମେ ଚେକ୍ କରିକି, ଜଣକୁ ଚେକ୍ କରିକି ଆମେ ଦେଖିବା ତାଙ୍କ ରିଜେକ୍ଟ ହେଇଛି କି ଆକ୍ସେପ୍ଟେଡ଼ କରିଛି। ଠିକ୍ ଅଛି, ଆମେ ବ୍ୟାକ୍କୁ ଆସିଯିବା। ବ୍ୟାକ୍ ଆସିଲା ପରେ ଦେଖନ୍ତୁ, ଲେଖା ହେଇଛି ଯେଉଁ 14/12/2021 ପବ୍ଲିଶ କରିଥିଲା, modification link for uploading of photograph and signature and checking and application status। ଏଟା ଆମେ ଚେକ୍ କରିବା। ଏଠି କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ପେଜ୍ ଖୋଲୁଛି। ଏ ତ ପେଜ୍, ତାର ପେଜ୍ ଖୋଲିଲା। ତୁମ ପେଜ୍ ଖୋଲିଲା। ଦେଖନ୍ତୁ, ଦୁଇଟା ଲିଙ୍କ୍ ଦେଇଛି। ଦେଖିପାରିଲେ, ଦୁଇଟା ଲିଙ୍କ୍ ଦେଇଛି। ଗୋଟେ ଲିଙ୍କ୍ ଦେଇଛି, ଦେଖାଉଛି link for only check status, ଆଉ ଗୋଟେ ଲେଖିଛି ଲିଙ୍କ୍ ଫର୍ ମଡ଼ିଫିକେସନ୍। ଏଠି ଆମେ ପ୍ରଥମରେ ଲିଙ୍କରେ କ୍ଲିକ୍ କଲେ ଆମେ ନିଜର ଷ୍ଟାଟସ୍ ଚେକ୍ କରିପାରିବା। ସେକେଣ୍ଡ କଲେ ମଡ଼ିଫିକେସନ୍ କରିବା। କିଛି ଯଦି ଆମ ଫଟୋ ଆସୁନଥିବ ନା ସିଗ୍ନେଚର୍ ଆସୁନଥିବ, ଆମେ ସେଟା ପୁଣି ଅପଲୋଡ଼ କରିବା। ଅପଲୋଡ଼ କରିକି ସବମିଟ୍ କଲେ ଠିକ୍ ହେଇଯିବ। ସେତେବେଳେ ଆପଣ ଯେତେବେଳେ ଆଡ଼ମିଟ୍ କାର୍ଡ଼ ବି ଡାଉନଲୋଡ଼ କରିବେ, ଆଡ଼ମିଟ୍ କାର୍ଡ଼ ବି ଆସିବ। ବୁଝିପାରିଲେ? ଚାଲନ୍ତୁ ତାକୁ ଚେକ୍ କରିବା। ଏଠି କ୍ଲିକ୍ କରିବା, link for only check status ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଖୋଲିଲା। ଉପରେ ଲେଖୁ, ଦେଖନ୍ତୁ, ଏଇଠି ଲେଖୁଛି this link only for check status। Check କରିବା। ପ୍ରଥମ କହୁଛି ରେଜିଷ୍ଟ୍ରେସନ୍ ନମ୍ବର ଦେବାକୁ ପଡ଼ିବ। ଏଠି ଆମେ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେବା। ମୁଁ ଗୋଟେ ରେଜିଷ୍ଟ୍ରେସନ୍ ଦେଇକି ଚେକ୍ କରିଦେଉଛି। ରେଜିଷ୍ଟ୍ରେସନ୍ ନମ୍ବର ଦେଲି। ଏବେ ଡେଟ୍ ଅଫ୍ ବାର୍ଥ ଦେବା। ଡେଟ୍ ଅଫ୍ ବାର୍ଥ ଦେଇଦେଲି। ଦେଇସାରିଲା ପରେ ଯେଉଁ କାପ୍ଚା ଅଛି, ଦେଖନ୍ତୁ, କାପ୍ଚାକୁ ଯେମିତି ଲେଖିଛି ସେ ସେମିତି ଭଲ ଭାବରେ ଫିଲ୍ଅପ୍ କରିବେ। ଠିକ୍ ଅଛି, ଆମେ ଫିଲ୍ଅପ୍ କରିନେବା ଏଠି। ସାରିଲା ପରେ ଏଠି ଆମେ ଦେଖନ୍ତୁ, ସବମିଟ୍ ହେଇସାରିଲା। ସବମିଟ୍ ହେଇସାରିଲା ପରେ କ'ଣ ଲେଖିଲେ ଦେଖନ୍ତୁ, ଯେଉଁ ବ୍ୟକ୍ତିଙ୍କୁ ଦେଖୁଥିଲି ତାଙ୍କ ପୁରା ଆକ୍ସେପ୍ଟେଡ଼ ହେଇଛି, your application is accepted। ଏଠି ଯାହାର ରିଜେକ୍ଟ ହେଇଥିବ, ଏଠି ଲେଖିବ ସେ ରିଜେକ୍ଟେଡ଼ ଲେଖିବ, ରିଜେକ୍ଟେଡ଼ ଲେଖିବ। ଯାହାର ବି ରିଜେକ୍ଟ ହେଇଥିବ, ସେ ରିଜେକ୍ଟ ହେଇଥିବ, ସେ ରିଜେକ୍ଟେଡ଼ ଲେଖିବ। ଏ ତାଙ୍କର ହେଇଯାଇଛି, ତ ତାଙ୍କର ଆକ୍ସେପ୍ଟେଡ଼ ଲେଖୁଛି। ବୁଝିପାରିଲେ? ଯଦି ରିଜେକ୍ଟ ହେଇଛି କେମିତି କରିବେ? ଏଠି ଯେଉଁ ରିଜେକ୍ଟ ଲେଖିବ, ନହେଲେ ଗୋଟେ କାମ କରିବେ, ଯଦି ଆପଣଙ୍କ ମେଲ୍ ଯେଉଁ ଯେତେବେଳେ ଆପ୍ଲାଏ କରିଥିଲେ, ସେ ଯେଉଁ ମେଲ୍ ଆଇଡ଼ି ଦେଇଥିଲେ, ସେ ମେଲ୍ ଆଇଡ଼ିରୁ ସର୍ଚ୍ଚ କରିବେ, RRB search କରିକି ଦେଖିବେ। ମେଲ୍ ଯଦି ରିଜେକ୍ଟ ହେଇଥିବ ତ ମେଲ୍କୁ ଆସିଥିବ। ଯଦି ନା ସେଟା ଆସୁନି, RRBରେ ଆସୁନି, ତ RRCରେ ଚେକ୍ କରିବେ। RRC କଲା ପରେ, ଚେକ୍ କରିସାରିଲା ପରେ ଯଦି ରିଜେକ୍ଟ ହେଇଥିବ ତ ମେସେଜ୍ ଆସିଥିବ ରିଜେକ୍ଟ ହେଇଯିବ। ଯଦି ରିଜେକ୍ଟ ହେଇନି ତ ରିଜେକ୍ଟ ଆସିବନି।
ମେଲ୍କୁ ଚେକ୍ କରିଦେବେ। ଚେକ୍ ସାରିଲା ଯଦି ବି ରିଜେକ୍ଟ ହେଇଛି, ଯଦି କାହାରି ଯଦି ମେଲ୍କୁ ବି ଆସିନି, ତ ଯେଉଁ ୱେବସାଇଟ୍ ତ ଏବେ ଖୋଲୁଛି, ଏଇ ୱେବସାଇଟ୍ ଆସିକରି ଆପଣ ଚେକ୍ କରିଦେବେ ଯେ ଆପଣଙ୍କର ସେଇ ଠିକ୍ ଅଛି କି ନାହିଁ ଭୁଲ। ଯଦି ଭୁଲ ଅଛି, ଯଦି କେବଳ ଭୁଲ ହେଇଛି କ'ଣ, ଫଟୋ ଆଉ ସିଗ୍ନେଚର୍ ଯୋଗୁଁ ରିଜେକ୍ଟ ହେଇଛି। ଯଦି ଭୁଲ ଅଛି, ଫଟୋ ପୁଣି ଥରେ ଫଟୋ ଆଉ ସିଗ୍ନେଚର୍ ଅପଲୋଡ଼ କରିଦେବେ। ଅପଲୋଡ଼ ସାରିଲା ପରେ ଠିକ୍ ହେଇଯିବ, କିଛି ଅସୁବିଧା ନାହିଁ। ତାର ପୁଣି ହାତରେ ଆସିଯିବେ ମୂଳକୁ। ଇଏ ତ ଯେଉଁ ବ୍ୟକ୍ତିଙ୍କ ଦେଖୁଥିଲି, ତାଙ୍କର ପୁରା ଠିକ୍ ଅଛି। ଯଦି ଯାହାର ରିଜେକ୍ଟ ଦେଖାଇବ ସେଠି କିନ୍ତୁ ଚେକ୍ କରିବେ କେମିତି, ଦେଖନ୍ତୁ, ମୁଁ କହିଦେଉଛି କେମିତି ମଡ଼ିଫାଇ କରିବେ। ଏ ଯେଉଁ ସେକେଣ୍ଡ ଲିଙ୍କ୍ ଅଛି, ଏଇ ଯେଉଁ ଦେଖନ୍ତୁ, ସେକେଣ୍ଡ ଲିଙ୍କ୍ ଯେଉଁ ଅଛି, ଯାହାର ରିଜେକ୍ଟ ହେଇଥିବ ସେକେଣ୍ଡ ଲିଙ୍କରେ କ୍ଲିକ୍ କରିବେ। ଲିଙ୍କ୍ ଫର୍ ମଡ଼ିଫିକେସନ୍ କରିସାରିଲା ପରେ ରେଜିଷ୍ଟ୍ରେସନ୍ ଦେବେ, ରେଜିଷ୍ଟ୍ରେସନ୍ ID number ଦେବେ, ତାପରେ ପାସୱାର୍ଡ଼ ଦେବେ, ଏଇ ପାସୱାର୍ଡ଼କୁ, ସରି, ଡେଟ୍ ଅଫ୍ ବାର୍ଥ ଦେବେ। ଦେଇସାରିଲା ପରେ ଯେଉଁ କାପ୍ଚା ଅଛି, କାପ୍ଚା ଦେଇକରି ପୁଣି ସେ ପେଜ୍ ଖୋଲିଯିବ। ପେଜ୍ ଖୋଲି ସାରିଲା ପରେ ଆପଣଙ୍କ ଫଟୋ ଆଉ ସିଗ୍ନେଚର୍ ଅପଲୋଡ଼ କରିକି ସବମିଟ୍ କରିନେବେ। ସବମିଟ୍ କରିସାରିଲା ପରେ ସେ ଠିକ୍ ହେଇଯିବ। ଆଉ କି ଯଦି ଯାହାର ଆକ୍ସେପ୍ଟେଡ଼ ଅଛି କିଛି, ସେଠି କିଛି କିନ୍ତୁ ଆଉ କିଛି କରିବେ ନାହିଁ, ନହେଲେ ପୁଣି ସେ ରିଜେକ୍ଟ ପେଜ୍ ହେଇଯିବ, କ'ଣ ହେଇଯିବ କହିହେବନି। ତେଣୁ କିଛି ନାହିଁ, ଯାହାର ଏକ୍ସପେକ୍ଟେଡ଼ ହେଇଛି କିଛି କରିବା ଦରକାର ନାହିଁ। ଯଦି କାହାର ରିଜେକ୍ଟ ହେଇଛି, ତ ଏଠି ଲିଙ୍କ୍ ଫର୍ ମଡ଼ିଫିକେସନ୍ରେ କରିକି ଆମ ଫଟୋ ସିଗ୍ନେଚର୍ ଅପଲୋଡ଼ ଖାଲି କରିଦେବେ। କରିସାରିଲା ପରେ ସେଟାକୁ ସବମିଟ୍ କରିଦେବେ। ସବମିଟ୍ କରିବା ହେଇଯାଏ। ଓକେ, ଯଦି ମୋ ଭିଡ଼ିଓକୁ ଭଲ ଲାଗୁଛି, ଯଦି ଭଲ ଲାଗିଥିବ, ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର ବି କରିଦେବେ। ରହୁଛି, ନମସ୍କାର।